ଗଠନ ହେବ ଗ୍ରେଟର ବ୍ରହ୍ମପୁର। ଜୟପୁରକୁ ଫିଟିବ 6 ଥାକିଆ ରାସ୍ତା। ମୁଖ୍ୟମନ୍ତ୍ରୀ ଆଙ୍କିଲେ ବିକାଶର ନକ୍ସା। ବଢ଼ିବ ବ୍ରହ୍ମପୁର ସହରର କଳେବର। ସହରତଳି ପଞ୍ଚାୟତକୁ ମିଶାଇ ଗ୍ରେଟର ବ୍ରହ୍ମପୁର ପାଇଁ ସହରବାସୀ ଦେଖିଥିବା ସ୍ୱପ୍ନ ପୂରଣ ହେବ। ବ୍ରହ୍ମପୁର ଗସ୍ତ ଅବସରରେ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ସରକାରରେ ଚପିଯାଇଥିବା ଗ୍ରେଟର ବ୍ରହ୍ମପୁର କାର୍ଯ୍ୟକାରୀ ହେବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ସହରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସେହିପରି ଜୟପୁରକୁ 6 ଥାକିଆ ରାସ୍ତା ହେବା ଦ୍ୱାରା ଦକ୍ଷିଣ ଓଡ଼ିଶାରେ ଅର୍ଥନୈତିକ ସମୃଦ୍ଧି ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବ୍ରହ୍ମପୁରକୁ ଏକ ତାର ପେରିଫେରିଆଲକୁ ନେଇକରି, କିଛି ପଞ୍ଚାୟତକୁ ନେଇକରି ଗୋଟାଏ ଗ୍ରେଟର ବ୍ରହ୍ମପୁର କରିବା ପାଇଁ ଆମେ ଗୋଟେ ଚିନ୍ତା କରିଛୁ। ବ୍ରହ୍ମପୁର ସହିତ ଜୟପୁରକୁ ଯୋଡ଼ିବା ଇକୋନୋମିକ କରିଡର, ଏକ କରିଡର ହିସାବରେ ଏହାକୁ 6 ଲେନ୍ କରିବା। ଆମେ ପାଖାପାଖି ପ୍ରାୟ 45,000 କୋଟି ଟଙ୍କାର ଏକ ବଡ଼ ଗୋଟେ ପ୍ୟାକେଜ କରିଛୁ।
ଗ୍ରେଟର ବ୍ରହ୍ମପୁର ପାଇଁ ବୋଲି କରିକି ଯେଉଁ ମର୍ଜର ପ୍ରପୋଜାଲ୍ ଥିଲା, ସେଥିପାଇଁ ଆମେ 13ଟା ଗ୍ରାମ ପଞ୍ଚାୟତର ଯେଉଁ ସବୁ ରିଜଲ୍ୟୁସନ୍ ଆମେ ପାଇଥିଲୁ, ତାକୁ ଆମେ ସରକାରଙ୍କ ପାଖକୁ ପ୍ରେସକ୍ରାଇବ୍ ଫର୍ମାଟ୍ ଯେଉଁଟା ସିରେ ଅଛି, ସମସ୍ତ ଆନୁଷଙ୍ଗିକ ତଥ୍ୟ ସହିତ ଜିଲ୍ଲାପାଳଙ୍କୁ ଆମେ ପଠାଇଛୁ ସରକାରଙ୍କ ଉଦ୍ଦେଶ୍ୟରେ।
ଏପଟେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡି ନେତା ମୁଖ୍ୟମନ୍ତ୍ରୀଙ୍କ ଗ୍ରେଟର ବ୍ରହ୍ମପୁର ଘୋଷଣାକୁ କଟାକ୍ଷ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏମିତି ବହୁ ଘୋଷଣା କରୁଥିଲା ବେଳେ କେବେ କାର୍ଯ୍ୟକାରୀ ହେବ ବୋଲି ପ୍ରଶ୍ନ କରିଛି ଦଳ। ତଥାପି ଏହା କାର୍ଯ୍ୟକାରୀ ହେଲେ ଭଲ ହେବ ବୋଲି କହିଛନ୍ତି ପୂର୍ବତନ ସାଂସଦ ଓ ବିଧାୟକ।
ଯଦି ପ୍ରସ୍ତାବ ଆଜି ମୁଖ୍ୟମନ୍ତ୍ରୀ ଯାହାକୁ ଘୋଷଣା କରିଛନ୍ତି, ସ୍ୱାଗତ ଯୋଗ୍ୟ, କିନ୍ତୁ ବହୁତ ଜଲ୍ଦି ଏବଂ ତ୍ୱରାନ୍ୱିତ କରି ତାକୁ କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବରେ ବ୍ରହ୍ମପୁର ଏବଂ ଛତ୍ରପୁର, ଗୋପାଳପୁରର ମିଶିଲେ ନିଶ୍ଚିତ ଭାବରେ ଆଖପାଖର ଯେତେ ସବୁ ଅଛି ଡେଭଲପମେଣ୍ଟ ହେବ, ଲୋକଙ୍କୁ ରୋଜଗାର ମିଳିବ।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଘୋଷଣା କରିଛନ୍ତି ଯେ ଜୟପୁରକୁ ବ୍ରହ୍ମପୁର ଚାରିଛକିଆ ରାସ୍ତା ଆଉ ବ୍ରହ୍ମପୁର ଗ୍ରେଟର ବ୍ରହ୍ମପୁର ଥିଲା, ଏଇଟା ଯେତେବେଳେ ଆମର ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ମଧ୍ୟ ଏଇଟା ଘୋଷଣା କରିଛନ୍ତି, କିନ୍ତୁ କାର୍ଯ୍ୟରେ ପରିଣତ ହେଇନଥିଲା। ଆଉ ବର୍ତ୍ତମାନ ସରକାର ଗଲା ପରେ ଏ ସରକାର ଆସିଛନ୍ତି, ତେଣୁ ଏଇଟା ଯଦି କରାଯିବ, ଏଇଟା ସ୍ୱାଗତ ପଦକ୍ଷେପ।
ଗତ କିଛି ମାସ ଧରି ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସହରତଳି ପଞ୍ଚାୟତ ମହାନଗର ନିଗମରେ ମିଶିବା ନେଇ ସମ୍ମତି ଦେଇଛନ୍ତି। ଗ୍ରେଟର ବ୍ରହ୍ମପୁର ଓ ଜୟପୁର ରାସ୍ତା ଦକ୍ଷିଣ ଓଡ଼ିଶା ବିକାଶର ମାଇଲଷ୍ଟୋନ୍ ହେବ ବୋଲି କୁହାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ପ୍ରଦୀପ୍ତ ପରିଛା ଓ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।